ଚନ୍ଦ୍ରଯାନ ଗୋଟେ ଏମିତିଆ ମିଶନ ଯେଉଁଟା ଭାରତ ଯେଉଁ ଇସ୍ରୋ କରିଥିଲା, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯିଏ ସ୍ପେସ୍ ସ୍ପେଶାଲି ମୁନ୍ର surface analysis, water analysis, moon quake analysis କରିବା ପାଇଁ ପଠା ହେଇଥିଲା। ଫର୍ଷ୍ଟ ଯେଉଁ ଏଥିରେ ତିନି ତିନିଟା parts involved, that is rocket, then Pragyan rover, Vikram lander. So ଯେଉଁ ଆମର ରକେଟଟା ଅଛି LVM3 Mark 4, ତାର this is a three stage rocket. Then ତା ଭିତରେ ଆହୁରି ଗୋଟେ କମ୍ପୋନେଣ୍ଟ ଅଛି, which is Vikram lander. ଆଉ କାହିଁକି ନା ପ୍ରଜ୍ଞାନ ରୋଭରକୁ ଡାଇରେକ୍ଟଲି ଆମେ ମୁନ୍ ଉପରେ ଲ୍ୟାଣ୍ଡ କରେଇ ପାରିବାନି, ସୋ ତା ପାଇଁ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡ କରେଇକି ପୁଣି ପ୍ରଜ୍ଞାନ ରୋଭରକୁ ରିଲିଜ୍ କରାହେବ, ଯେଉଁଥିରେ ସେ ସର୍ଫେସ୍ ଆନାଲିସିସ୍, ୱାଟର ଆନାଲିସିସ୍ ଆଉ ମୁନ୍ କ୍ୱେକ୍ ଆନାଲିସିସ୍ ବି କରିପାରିବ। ସୋ ଏହା ହେଉଛି ମାନେ ପୁରା ପ୍ରୋଜେକ୍ଟ ଅଛି, ତାର ପର୍ପସ୍ ଏହା କି ଯେ ମୁନ୍ଟାର ସର୍ଫେସ୍ଟାରେ କ'ଣ କ'ଣ ମିନେରାଲ, ୱାଟର, ସଏଲ୍ ଆଉ ଯେଉଁ କ୍ୱେକ୍ ହେଉଛି କି ନାହିଁ।